ରାସ୍ତା ସାରା ଖାଲ, ଅସରାଏ ବର୍ଷାରେ ପଚପଚ କାଦୁଅ, ମୁସ୍କିଲ ହୋଇପଡୁଛି ଯାତାୟାତ। ଏ ହେଉଛି ଯାଜପୁର ଜିଲ୍ଲା ଟମକା ମଙ୍ଗଳପୁର ରାସ୍ତା। କାଳିଆପାଣି ଖଣି ଅଞ୍ଚଳକୁ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରାଯାଏ। କିନ୍ତୁ ଦୀର୍ଘ ବର୍ଷ ଧରି ରାସ୍ତା ମରାମତି ହୋଇନାହିଁ। ଭାରୀ ଯାନ ଯାତାୟାତ ଫଳରେ ରାସ୍ତା ଅଧିକ ଖରାପ ହୋଇଛି। ଲୋକ ସମସ୍ୟା ଭୋଗିବା ସହିତ ଅନେକ ସମୟରେ ଦୁର୍ଘଟଣା ଘଟୁଛି।
ଆମ ମଙ୍ଗଳପୁରରୁ ଟମକା ଦୀର୍ଘ 45 କିଲୋମିଟର ବାଟ ରାସ୍ତା। ଏ ରାସ୍ତାର ଅବସ୍ଥା କହିଲେ ନ ସରେ। ସ୍କୁଲ ପିଲା ଯିବା ପାଇଁ ଭାରି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ଅସୁବିଧା ଯୋଗୁଁ ପାଣି ଏଠି ରହିକି ଏଠି ଗଛ ଲଗାଇଲେ ବି, ମାନେ ଧାନ ଗଛ ବି ହେବ, ମଣିଷ ଗଛ ଧାନ ଗଛ ବି ଲଗାଇଲେ ହେବ। ଆମ ପ୍ରଶାସନ ଅବହେଳା ଯୋଗୁଁ, ଏ ଖଣି ମାଫିଆଙ୍କ ଅବହେଳା ଯୋଗୁଁ ଆଜି ଆମ ରାସ୍ତା ଅବସ୍ଥା ଏଇଆ। ଆମେ ଚାହୁଁଛୁ ଆମ ରାସ୍ତାକୁ, ମାନେ ଯେଉଁ ଖଣିଜ ପାଣ୍ଠିର ପଇସା ଅଛି, ସେ ପଇସାର ଆମ ରାସ୍ତା ଭଲ ରାସ୍ତା ହେଉ।
ଅସୁବିଧା ତ ଦେଖୁଛନ୍ତି, ଖାଲ ରାସ୍ତା ପୁରା ଆଣ୍ଠୁଏ ଲେଖା ହେଇଯାଇଛି। ପାଣି ବର୍ଷା ଦିନରେ, ଖାସ କରି ବର୍ଷା ଦିନ ପାଇଁ ବହୁତ ଅସୁବିଧା ହେଉଛି। ପ୍ଲାଣ୍ଟ ଅଛି, ମାଇନ୍ସ ଅଛି, ଡ୍ୟାମ୍ ଫଣ୍ଡ ଅଛି, ସେଥିରେ କିଛି ହେଇପାରୁନି। ଯେ ଆମର ଏଇଟା ଟମକାରୁ ମଙ୍ଗଳପୁର ଫୋର୍ ଲାଇନ୍ ହେଇଛି, ଆମେ ଜାଣିଛୁ। ବହୁତ ଦିନ ହେଲାନି କାମ ପାଇଁ ସାଙ୍କସନ୍ ହେଇଛି, କିନ୍ତୁ କାମ ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନି। ଯଦି ଶୀଘ୍ର ହେଇଯାଆନ୍ତା ଭଲ ହୁଅନ୍ତା।
ସମସ୍ୟାର ସମାଧାନ ପାଇଁ 2018ରେ ଏହି ରାସ୍ତାକୁ 4 ଲେନ୍ କରିବାକୁ ଯୋଜନା କରାଯାଇଥିଲା। 43 କିଲୋମିଟର ରାସ୍ତା ପ୍ରଶସ୍ତୀକରଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ବ୍ୟୟବରାଦ କରାଯାଇଥିଲା 215 କୋଟି ଟଙ୍କା। ଦୁଇଟି ଠିକା ସଂସ୍ଥା ନିର୍ମାଣ ଦାୟିତ୍ୱ ନେଇଥିଲେ। ମାତ୍ର 4 ବର୍ଷ ପରେ ବି କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପ୍ରସ୍ତାବିତ ରାସ୍ତାରେ ଜଙ୍ଗଲ ଜମି ଥିବାରୁ ସମସ୍ୟା ଉପୁଜିଥିବା ଜିଲ୍ଲାପାଳ କହିଛନ୍ତି। ଜଙ୍ଗଲ ବିଭାଗର ଅନୁମତି ପରେ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ରାସ୍ତା କରେ ଦୋକାନ ଦେଇଛୁ, କାଦୁଅ ଛିଟିକା ପଡ଼ୁଛି କଷ୍ଟମର ଉପରେ, ଆମ ଉପରେ। ଦୋକାନ ବି କାଦୁଅ ହେଇଛି। ବର୍ତ୍ତମାନ ବି ଆମେ ଡବା ଦେଖିପାରିବେ ଆପଣ, ଛିଡ଼ା ହେଇପାରୁନୁ ଆମେ କି ଚାଲି ବୁଲି ପାରୁନୁ। ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ, ଲୋକ ଭଲ ମନ୍ଦ ମନ୍ଦିର ଯେଉଁ ଯାଉଛନ୍ତି, କେହି କିଛି ସୁବିଧାରେ ଯାଇପାରୁନାହାନ୍ତି। ସେଥିପାଇଁ ଆମେ ହଇରାଣ ହେଉଛୁ। ସରକାରକୁ ଅନୁରୋଧ କରୁଛୁ, ଯେତେ ଜଲ୍ଦି ରାସ୍ତା କାମ କରିଦିଅନ୍ତୁ ଟିକେ।
ନାଇଁ, ଟମକା ମଙ୍ଗଳପୁର ଯେଉଁ ରୋଡ଼ ଆମର ସାଙ୍କସନ୍ ହେଇଥିଲା, ତାର ଏବେ ଯେଉଁ ଅଛି ଆମର ଫରେଷ୍ଟର ଫର୍ଷ୍ଟ ଷ୍ଟେଜ୍ କ୍ଲିୟରେନ୍ସ ପାଇଁ ପେଣ୍ଡିଂ ଅଛି। ତ କିଛି କିଛି କମ୍ପ୍ଲାଏନ୍ସ ପାଇଁ ଯେଉଁ ଫରେଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁରେ ଫରେଷ୍ଟ ଏନଭାୟରନମେଣ୍ଟ ମିନିଷ୍ଟ୍ରି ଯେଉଁ ଆମକୁ ଜଣାଇଥିଲେ, ସେ କମ୍ପ୍ଲାଏନ୍ସ ଆମେ କରୁଛୁ। ତ କ୍ୟୁଁକି ସେ ଆପଣଙ୍କର ମେଜର ସୁକିନ୍ଦା ଏରିଆରେ ଫରେଷ୍ଟ ରହୁଛି, ତ ଫରେଷ୍ଟର ଯେଉଁ କ୍ଲିୟରେନ୍ସ ଯେତେ ସମୟ ମିଳିବେନି, ସେତେ ସମୟ ହିଁ କାର୍ଯ୍ୟ ଆରମ୍ଭ ହେଇପାରିବେନି। ତ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବେ, ଫରେଷ୍ଟ କ୍ଲିୟରେନ୍ସ ପାଇଲା ପରେ ରୋଡ଼ର କାର୍ଯ୍ୟ ସାରାଇବ।
ରାସ୍ତାରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଖାଲ ଲୋକଙ୍କ ପାଇଁ କାଳ ପାଲଟିଛି। ପ୍ରତିଦିନ ଏଠାରେ ଦୁର୍ଘଟଣା ଘଟୁଥିବା ବେଳେ ଯାତାୟାତରେ ନାନା ସମସ୍ୟା ଭୋଗ କରୁଛନ୍ତି ସ୍ଥାନୀୟ ଲୋକେ। ତେଣୁ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହି ରାସ୍ତା ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର କାଳିଆପାଣିରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।